ଭୁବନେଶ୍ୱର ବିମାନ ବନ୍ଦରରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପ୍ରାରମ୍ଭିକ ଯାଞ୍ଚ ଶେଷ। ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପାଇଁ ପୁଣି ଏକ କମିଟି ଆସିବା ନେଇ ନିର୍ଦ୍ଦେଶକଙ୍କୁ ସୂଚନା। କାୟା ମେଲାଉଛି କରୋନା। ଚୀନରୁ ବିହାର ଫେରିଥିବା ସନ୍ଦିଗ୍ଧ ଆକ୍ରାନ୍ତଙ୍କୁ ପାଟନା ମେଡିକାଲରେ ଭର୍ତ୍ତି। ଓଡ଼ିଶାରେ ପ୍ରତିଷେଧକ ବ୍ୟବସ୍ଥା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ କଥା ହେଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ଏଣେ ଭୁବନେଶ୍ୱର ଏୟାରପୋର୍ଟରେ କଡ଼ା ଯାଞ୍ଚ। ଫାଶୀ ତାରିଖ ଘୁଞ୍ଚାଇବା ପାଇଁ ନିର୍ଭୟା ଦୋଷୀଙ୍କ ପୁଣି ଉଦ୍ୟମ। ଦୋଷୀ ମୁକେଶର ରାଜକ୍ଷମା ଆବେଦନ ଖାରଜ। ମାମଲାର ପ୍ରାଥମିକତା ଭିତ୍ତିରେ ଶୁଣାଣି ହେବା ଉଚିତ କହିଲେ ସୁପ୍ରିମକୋର୍ଟ। ଫେବୃଆରୀ 1ରେ ମୃତ୍ୟୁଦଣ୍ଡ ପାଇଁ ଜାରି ହୋଇଛି ଡେଥ୍ ୱାରେଣ୍ଟ। ଦିଲ୍ଲୀ ବିଧାନସଭା ପ୍ରଚାର ମଇଦାନରେ ଓଡ଼ିଆ ନେତା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ କନକ ବର୍ଦ୍ଧନଙ୍କ କ୍ୟାମ୍ପେନିଂ ଆପ୍କୁ ସମାଲୋଚନା। ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଆହ୍ୱାନ। ମୟୂରଭଞ୍ଜ ରାଇରଙ୍ଗପୁରରେ ପାନ ବ୍ୟବସାୟୀଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍। ଦୋକାନ ବନ୍ଦ କରିବା ବେଳେ ବନ୍ଧୁକ ମୁନରେ ଲୁଟି ନେଇ ଆଖି ପିଛୁଳାକେ ଉଭାନ ତିନି ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟେରାଙ୍କ ଚେହେରାକୁ ନେଇ ପୋଲିସର ତନାଘନା। ଖସୁନି ଆଳୁ ଦର। ବଜାରକୁ ନୂଆ ଆଳୁ ଆସିବା ପରେ ବି କିଲୋ 30 ଟଙ୍କା ଭାଉରେ ବିକ୍ରି ହେଉଛି ସବୁଠୁ ଅତ୍ୟାବଶ୍ୟକ ପରିବା। ଚିନ୍ତାରେ ଖାଉଟି। ବ୍ୟବସାୟୀ କହିଲେ, ସ୍ୱାଭାବିକ ହେବାକୁ ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା। ଏବଂ ରାଜ୍ୟରେ ଆଜି ବି ଜାରି ରହିବ ଶୀତଲହରୀ। କାଲିଠୁ 2 ଦିନ ଧରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 9 ଜିଲ୍ଲାକୁ ବଜ୍ରପାତ ୟେଲୋ ୱାର୍ଣ୍ଣିଂ। 30ରୁ ଘନକୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।